ବିଧାନସଭାର ପ୍ରଶ୍ନକାଳରେ ରାଜ୍ୟ ସରକାରଙ୍କ 5T ଏବଂ ମୋ ସରକାର ବ୍ୟବସ୍ଥାକୁ ବିଜେଡି ବିଧାୟକ ସୌମ୍ୟରଞ୍ଜନ ପଟ୍ଟନାୟକ ତେରଛା ବାଣ। 5T ଦ୍ୱାରା ସରକାରୀ ବିଭାଗଗୁଡ଼ିକରେ ଜାତିଭେଦ ସୃଷ୍ଟି ହେଉଥିବା ଗୃହରେ କହିଛନ୍ତି ସୌମ୍ୟ।
ବ୍ୟତୀତ ଏହା ଜଳଜନିତ ସମସ୍ୟା ସମାଧାନ ଦିଗରେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ।
ଏହାଦ୍ୱାରା ପାରମ୍ପରିକ କାର୍ଯ୍ୟ ବାଧାପ୍ରାପ୍ତ ହେଉଛି। ପ୍ରଶାସନର ସ୍ୱଚ୍ଛତା ଏବଂ ଦକ୍ଷତା ନେଇ ଆଗକୁ ପ୍ରଶ୍ନ ଉଠିବ ବୋଲି ସେ କହିଛନ୍ତି।
ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତରଟା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର।
ନଦୀ ଜଳ ପରିଚାଳନା ନେଇ ପ୍ରଶ୍ନ ଉତ୍ତର କାର୍ଯ୍ୟକ୍ରମ ବେଳେ ମନ୍ତ୍ରୀଙ୍କ ଉତ୍ତର ଶୁଣି ସୌମ୍ୟ ଏଭଳି କହିଥିଲେ। ସୌମ୍ୟ ଆହୁରି କହିଛନ୍ତି ଯେ ମନ୍ତ୍ରୀଙ୍କର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଜାଣିବାକୁ ପାଉଛୁ।
ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ।
ଜଳ ସାକ୍ଷରତା ଏବଂ ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ, ୟୁଥ୍ ଫର୍ ୱାଟର ଏବଂ ମୋ ନଦୀ ଅଭିଯାନ ଭଳି କଥା କାନକୁ ଭଲ ଶୁଭୁଛି।
ଏହାଦ୍ୱାରା ଜଳ ପରିଚାଳନା ଉପରେ ସଚେତନତା ସୃଷ୍ଟି କରିବା ଗୋଷ୍ଠୀର।
ତେବେ ସବୁ କଥାରେ ମୋ ଶବ୍ଦର ବ୍ୟବହାର କରିବାର ପ୍ରବଣତା ଅଧିକ ହୋଇଯାଉଛି ବୋଲି ମନେ ହେଉଥିବା କହିଛନ୍ତି ସୌମ୍ୟ।
ଏତଦ୍ ବ୍ୟତୀତ ଏହା ଜଳଜନିତ ସମସ୍ୟା ସମାଧାନ ଦିଗରେ ସଷ୍ଟେନେବୁଲ ଡେଭଲପମେଣ୍ଟ ଗୋଲ୍ସ।
ଯେଉଁଥିରେ ମୋ ଶବ୍ଦ ଲାଗୁଛି, ସେ ସବୁରେ ସେଇ ଅନୁପାତରେ ବିକାଶ ହେଉଛି କି ନାହିଁ କିଛି ନିର୍ଦ୍ଦିଷ୍ଟ ଉତ୍ତର ନାହିଁ ବୋଲି ସେ କହିଛନ୍ତି।
ମାନ୍ୟବର ବାଚସ୍ପତି ମହୋଦୟ, ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତରଟା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର।
ଆଜି ଆଲୋଚନା ବେଳେ ଗୃହରେ ନଦୀ ଶୁଷ୍କ ହୋଇଯାଉଥିବା ନେଇ ଉଦ୍ବେଗ ପ୍ରକାଶ କରିଥିଲେ। ତେବେ ନଦୀ ଜଳ ଆମର ବଡ଼ ସମ୍ପଦ। ସରକାର ଜଳ ନୀତି ଆଣିଛନ୍ତି, ହେଲେ ଜଳନୀତିର ମାନେ କ'ଣ ବୋଲି ସୌମ୍ୟ କହିଛନ୍ତି।
ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ।
ବୈତରଣୀରୁ ଲୋକେ ଆଉ ପାଣି ପାଉନାହାନ୍ତି ବୋଲି ସୌମ୍ୟ କହିଛନ୍ତି। ତେବେ ଯେଉଁଠି ନଦୀ ଶୁଷ୍କ ହେଉଛି, ସେଠି ଜଳ ପ୍ରବାହିତ ପାଇଁ ବିଭାଗ ପଦକ୍ଷେପ ନେଉଛି ବୋଲି ଜଳସମ୍ପଦ ମନ୍ତ୍ରୀ ରଘୁନନ୍ଦନ ଦାସ କହିଛନ୍ତି।
ଏହାଦ୍ୱାରା ଜଳ ପରିଚାଳନା ଉପରେ ସଚେତନତା ସୃଷ୍ଟି କରିବା ଗୋଷ୍ଠୀର। ଏତଦ୍ ବ୍ୟତୀତ ଏହା ଜଳଜନିତ ସମସ୍ୟା ସମାଧାନ ଦିଗରେ ସଷ୍ଟେନେବୁଲ।
ମନ୍ତ୍ରୀଙ୍କର ମୋର ପ୍ରଶ୍ନର ଉତ୍ତର ଶୁଣିବାକୁ ବହୁତ ଭଲ ଲାଗୁଛି। ଅନେକ ଗୁଡ଼ିଏ ନୂଆ ନୂଆ କଥା ଆମେ ଜାଣିବାକୁ ପାଉଛୁ। ଜଳ ସାକ୍ଷରତା, ନିରନ୍ତର ଜଳ ପରିଚାଳନା ଏବଂ ଜଳକୁ କିପରି ସୁରକ୍ଷିତ ରଖାଯିବ ଏବଂ ୟୁଥ୍ ଫର୍ ୱାଟର ଏବଂ ସର୍ବଶେଷରେ ମୋ ନଦୀ ଅଭିଯାନ, ଏସବୁ କଥା ଗୁଡ଼ିକ ଆମକୁ କାନକୁ ଭଲ ଶୁଭୁଛି। ସବୁ କଥାରେ ମୋ ଶବ୍ଦ ବ୍ୟବହାର କରିବାର ପ୍ରବଣତା ଆମର ଟିକେ ଅଧିକ ହେଇଯାଉଛି ବୋଲି ମୋତେ କାହିଁକି ମନେ ହେଉଛି। ଆମେ ଚିନ୍ତା କରିବା ଦରକାର, ଯେଉଁଥିରେ ଆମେ ମୋ ଲଗାଉଛୁ ସେଥିରେ ନିଜକୁ ସେଥିରେ ସମ୍ପୃକ୍ତ କରୁଛୁ, କିନ୍ତୁ ସେଇ ଅନୁପାତରେ ଆମେ ସେଇ ବିକାଶ କରିପାରୁଛୁ କି? ଏହା ମଧ୍ୟ ଗୋଟିଏ 5Tର ଗୋଟିଏ ଅଭିଯାନ ହିସାବରେ ଧରାଯାଉଛି। ବର୍ତ୍ତମାନ ସାଧାରଣ ଭାବରେ ରାଜନୀତି ବିଜ୍ଞାନର ଛାତ୍ର ଭାବରେ ମୁଁ ଅନେକ ସମୟରେ ବୁଝିପାରୁନାହିଁ, ଯେତେବେଳେ 5T କୌଣସି ବିଭାଗରେ ପ୍ରବେଶ କରୁଛି, ସେ ବିଭାଗରେ ଗୋଟେ ଜାତିଭେଦ ସୃଷ୍ଟି ହେଉଛି କି? ଯେଉଁ ବିଷୟ ଗୁଡ଼ିକ 5T ମାଧ୍ୟମରେ କରାଯାଉଛି ଆଉ ଯେଉଁ ବିଷୟ ଗୁଡ଼ିକ ପରମ୍ପରାଗତ ଅନ୍ୟ ବିଭାଗ ପରମ୍ପରାଗତ ନିୟମ ଅନୁସାରେ କରାଯାଉଥିଲା, ସେଗୁଡ଼ିକୁ ଟିକେ କମ୍ ପ୍ରାଧାନ୍ୟ ଦିଆଯାଉଛି କି? ଇଏ ମଧ୍ୟ ଗୋଟିଏ ସଂଶୟ। ଆଗାମୀ ଦିନରେ ପ୍ରଶାସନର ସ୍ୱଚ୍ଛତା ଏବଂ ଦକ୍ଷତା ନେଇ ଆମକୁ ପ୍ରଶ୍ନ ପଚରାଯିବ।
ବରିଷ୍ଠ ବିଧାୟକ ଯେଉଁ ପ୍ରଶ୍ନ ଆଜି ଉତ୍ଥାପନ କରିଛନ୍ତି ପବିତ୍ର ଗୃହରେ, ସେ ସଂକ୍ରାନ୍ତରେ ଯେତିକି ତଥ୍ୟ ରହିଥିଲା ମୁଁ ତା ଆପଣଙ୍କ ମାଧ୍ୟମରେ ଗୃହକୁ ଜଣେଇଛି ଏବଂ ଯେଉଁ ବିଷୟରେ ମଧ୍ୟ ଉଦ୍ବେଗ ପ୍ରକାଶ କରିଛନ୍ତି ମାନ୍ୟବର ସଦସ୍ୟ, ସେ ସଂକ୍ରାନ୍ତରେ ପ୍ରକୃତରେ ଏକ ନିର୍ଦ୍ଦିଷ୍ଟ ସମୟସୀମା ଆମେ ସ୍ଥିର କରିନାହୁଁ କିମ୍ବା ବ୍ୟୟ ଅଟକଳ ମଧ୍ୟ ସଠିକ୍ ଭାବରେ କରାଯାଇ ନଥିବାରୁ ଆମେ ବିଭାଗ ତରଫରୁ ଆମର ଯେଉଁ ରହିଛି ଆମର ଇନଫର୍ମେସନ୍ ଏଜୁକେସନ୍ ଆଣ୍ଡ କମ୍ୟୁନିକେସନ୍ ବ୍ୟବସ୍ଥା ଭିତର ଦେଇକି ଆମେ ଏ ସଂକ୍ରାନ୍ତରେ ଖର୍ଚ୍ଚର ବ୍ୟବସ୍ଥା କରିବୁ ବୋଲି ତା ମଧ୍ୟ ଆମେ ଉଲ୍ଲେଖ କରିଛୁ। ତେଣୁ ମାନ୍ୟବର ସଦସ୍ୟଙ୍କର ଉଦ୍ବେଗ ଏଥିପାଇଁ ଆଦୌ ସମୀଚୀନ ନୁହେଁ। ତାକୁ ଆମେ ପରବର୍ତ୍ତୀ ଅବସ୍ଥାରେ ନିଶ୍ଚିତ ଭାବରେ ଯେଉଁ କଥା ଆପଣ ଆଣିଛନ୍ତି, 5Tର ଯେଉଁ ଉଦ୍ଦେଶ୍ୟ, ସେ ଉଦ୍ଦେଶ୍ୟକୁ ସଫଳ କରିବା ପାଇଁ ଆମେ ନିଶ୍ଚିତ ଭାବରେ ସେଇ କାର୍ଯ୍ୟକୁ ହାତକୁ ନେବୁ ଏବଂ ଆପଣଙ୍କର ଯେଉଁ ବିଶ୍ୱାସ, ସେ ବିଶ୍ୱାସ ଭଙ୍ଗ ହେବ ନାହିଁ ବୋଲି ମୁଁ ଆଶା କରୁଛି।